ଗୁଡ଼ାକ ବଞ୍ଚିଥିଲା, ତାକୁ ମାରି ଦେଉଛି। ଶୁଖିଗଲେ କ'ଣ ହବ, ବ୍ୟବହାର ହେଇଯାଉ। ଯେମିତି ଏମିତି କଳା ରଙ୍ଗ ମାରିଲେ ବି ଏ ଯେଉଁ ସରୁ ସରୁ ଗାରରା ଦେଖାଯାଏ, ଏଇଟା କେମିତି କେମିତି ଲାଗିବ କହିଲ? ଆକୁ ଯଦି ମୁଁ ମୋ ଭିଡ଼ିଓରେ ପକେଇବି କେମିତି ଲାଗିବ କହିବି? ରଙ୍ଗ ଦେଖ, ଗୋଟେ ସାଧାରଣ ଲୋକର ଆଜି ଗୋଟେ ସେଇ ଅସାଧାରଣ କଥାଟି କହୁଛି। ଯେତେ ରଙ୍ଗ ଅଛି ଯଦି ମାରୁଥିବ, ଯାହା ଛିଟକା ଭଳିଆ ମାରିବ ହେୟାର ଟାଇପ୍ର, କହିବେ ନାଇଁ ବଢ଼ିଆ ଡିଜାଇନ୍ ଆସୁଛି। କିନ୍ତୁ କଳା ରଙ୍ଗଟାକୁ ଯଦି ଛିଟକା ଭଳିଆ ମାରିବ, ସେ କାହା ଭଳିଆ ଦିଶିବ କହିଲ? ଲୋକ କହିବେ ଏଇଟା ଅଶ୍ଳୀଳ ଭଳିଆ ଦେଖାଯାଉଛି, ମାନେ ବାଳ ଭଳିଆ। କିନ୍ତୁ ସାଧାରଣ ଲୋକ ଆଜି ଏଇ ଭିଡ଼ିଓ ଦେଖିକି କହିଛି କ'ଣ ନା, କାଲି ଯାଇଥିଲି ସିନେମା ଦେଖିବାକୁ, ବୋଉ ବୁଟୁ ଭୂତ। ସେ ସିନେମାଟା ଦେଖିଲି, ସେଇଠିକିନା ପଡ଼ିଛି ପୁଣି ଶ୍ରିୟା ସ୍ୱତୀ ସ୍ତୁତି ଯେଉଁ ତିନିଟା ହଲ୍ ଭୁବନେଶ୍ୱର ଅଛି, ସେଇଠି ପଡ଼ିଛି ରାଣ୍ଡି ପୁଅ ଅନତା। ଆଜି ସାଧାରଣ ଲୋକର ସେଇ ଗୋଟିଏ ପ୍ରଶ୍ନର ମାନର ଉତ୍ତର ରଖୁଛି। ଗୁଡ଼ାଏ ଲୋକ କୁହନ୍ତି, ଦେଖିବ ୟୁଟ୍ୟୁବ ସୋସିଆଲ ମିଡ଼ିଆରେ ସମସ୍ତେ କହୁଛନ୍ତି ରାଣ୍ଡି ପୁଅ ଶବ୍ଦଟା ଭାରି ଖରାପ। ଆରେ କାହା ପାଇଁ ଖରାପ ନା, ସେଇ ଯେଉଁମାନେ ରାଣ୍ଡି ପୁଅ ତାଙ୍କ ପାଇଁକା ଖରାପ ହେଇଥାଇପାରେ ମୁଁ ଭାବୁଛି। କାରଣ ରାଣ୍ଡି ପୁଅ ଅନନ୍ତା ରାଇଟର ହେଉଛନ୍ତି ଫକୀରମୋହନ ସେନାପତି, ଯାହାର ରାଣ୍ଡି ପୁଅ ଅନନ୍ତାଟା ଆମେ ପାଠ କ୍ରମରେ ପଢ଼ିଛେ, କିନ୍ତୁ ତାକୁ ଆମେ ବୁଝିପାରିନେ। ଆଉ ଯେଉଁମାନେ ବୁଝୁଛନ୍ତି ସେମାନେ ସ୍ୱର ଉଠେନା, ଯେଉଁ ରାଣ୍ଡି ପୁଅମାନେ ବୁଝିପାରିନାହାନ୍ତି ରାଣ୍ଡିର ଅର୍ଥ କ'ଣ, ସେମାନେ ସ୍ୱର ଉଠେଇଛନ୍ତି। ଶାସ୍ତ୍ର କହିଲା ଯଦି ହରିର କରିବୁ ଭାବ, ଯଦି ହରିଙ୍କର ଭାବରେ ରହିବୁ, ରାଣ୍ଡି ପୁଅ ସଙ୍ଗେ ଭାବ କରିବୁ। ରାଣ୍ଡି ପୁଅ କିଏ? ର ଅଣ୍ଡି ର ଅଣ୍ଡ ରାଣ୍ଡ। ସେ ରାଣ୍ଡର ଅର୍ଥ ହେଲା ରାଣ୍ଡି ପୁଅ ଦ୍ୱାପର ଯୁଗରେ କିଏ କିଏ ଥିଲେ ନା, ଯାହାର ସ୍ୱାମୀ ମରିଥିବ, ଅଣ୍ଡଟି ତାର ଗର୍ଭାଶୟରେ ଥିବ, ସିଏ ହେଲା ରାଣ୍ଡ, ତା ଛୁଆଟି ହେଲା ରାଣ୍ଡି ପୁଅ। ଏଇଟା ମୁଁ କହୁନି, ଶାସ୍ତ୍ର କହିଛି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ପୁରାଣ ପୋଥି ଖେଳେଇବେ ଯଦି ପାରିବେ। ଆଉ ଗୁଡ଼ାଏ କହୁଛନ୍ତି ଆମର ଏଇ ଓଡ଼ିଆ ଅସ୍ମିତାରେ ଏଇଟା ରାଣ୍ଡି ପୁଅଟା ଶୋଭା ପାଉନି। ଆରେ କି ରାଣ୍ଡି ପୁଅକୁ ତମେ କହୁଛ ଶୋଭା ପାଉନି, ଅଶ୍ଳୀଳ ହେଇଗଲା? ଆରେ ଏଇ ଯେତିକ ସବୁ ରଙ୍ଗ ମରା ହେଇଛି, ଏ ରଙ୍ଗ ଭିତରେ ଯଦି କଳା ରଙ୍ଗର ଛିଟକା ଦିଆଯାଏ ତାହେଲେ ସିଏ ଅଶ୍ଳୀଳ। ଜଣେ ଏମିତି ଏମିତି କରିଦେଲା, ସିଏ ହେଲା ଅଶ୍ଳୀଳ। ଆରେ ଏଇଟା ଅଶ୍ଳୀଳ କ'ଣ? ଏଇଟା ଅଶ୍ଳୀଳ କହିଲା ଏ ଜିଭ ହଲିବ ଯଦି ଗୋଟେ ଶବ୍ଦ ଆସେ ହୁଳ ହୁଳି, ତାମାନେ ଏଇଟା ଅଶ୍ଳୀଳ। ଆମର ଗୋଟେ ଭୋଗ କହନ୍ତି ବାଳ ଭୋଗ। ବାଳଟା ଅଶୁଭ ମାନେ ଅଶ୍ଳୀଳ। ବାଳ ଭୋଗ, ବାଳକ, ଆକୁ ତାହେଲେ କ'ଣ ପରିବର୍ତ୍ତନ କରିବା? ସେଇ ରାଣ୍ଡି ପୁଅଙ୍କ ପାଇଁ ପ୍ରଶ୍ନ, ଯେଉଁମାନେ କହୁଛନ୍ତି ରାଣ୍ଡି ପୁଅ ଅଶ୍ଳୀଳତା। ହାଁ, ଶୀଳ ଆଉ ଅଶ୍ଳୀଳ, ଶୀଳ ହେଲା କ'ଣ, ଅଶ୍ଳୀଳ ହେଲା କ'ଣ, ତାକୁ ସମସ୍ତେ ଜାଣ, ତାକୁ ବୁଝ। ମୁଁ କାଲି ଯାଇଥିଲି ଯେଉଁ ବୋଉ ବୁଟୁ ଭୂତ ଯେଉଁ ସିନେମା ଦେଖିବାକୁ ଗଲି, ସେଇଠି ପଡ଼ିଛି ରାଣ୍ଡି ପୁଅ ଅନତା। କର୍ଣ୍ଣକୁ ଶୁଭୁଛି କ'ଣ ଖରାପ ନା ନାଇଁ? କିନ୍ତୁ ସେଇ ବେଳଠୁ ଲେଖା ହେଇଛି, ଯେତେବେଳେ ଓଡ଼ିଆ ଅସ୍ମିତା ବଞ୍ଚି ରହିଥିଲା, ରାଣ୍ଡି ପୁଅ ଅନତା, ବ୍ୟାସକବି ଫକୀର ମୋହନ ସେନାପତି, ଯିଏ ଲେଖିଥିଲେ 6 ମାଣ 8 ଗୁଣ୍ଠୁ, ଲଛମା ମାମୁଁ, କଣା ମାମୁଁ ଆଉ ଜଣେ ଲେଖିଥିଲେ, ଇଏ ଲେଖିଥିଲେ ମାମୁଁ ରେବତୀ, ଯାହାକି ଆଜିକା ଡେଟ୍ରେ ସେ ଅସ୍ମିତା ହଜିଗଲା। ଆଉ ଏ ରାଣ୍ଡି ପୁଅ ମାନେ ବକ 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 ହଉଛନ୍ତି, କହିଲେ ରାଣ୍ଡି ପୁଅ ଅଶ୍ଳୀଳତା। ହଁ, ଆଉ ଯୋଉ ଲେଖିଥିଲେ ଭୋଳାନାଥ କମାରିଆ ଜାଣିବୁ ମହାରାଣୀଙ୍କ ପୁତ୍ର ଧରଣୀଧରଙ୍କ ସକାଶେ ନିତ୍ୟାନ୍ତ ଆବଶ୍ୟକ, ସପ୍ତମ ଶ୍ରେଣୀରେ ପାଠ ପଢ଼ିଥିଲେ ଆମେ ବୋଧେ ହୁଏ ଏଇଟା। ସାଧାରଣ ଲୋକ ସେଇ କଥା ଚେତେଇ ଦଉଛି। କହିଲା ଭୋଳାନାଥ କମାରିଆ ଜାଣିବୁ ମହାରାଣୀଙ୍କ ପୁତ୍ର ଧରଣୀଧରଙ୍କ ସକାଶେ ନିତ୍ୟାନ୍ତ ଆବଶ୍ୟକ, 100 ପାନ ଆଉ 200 ଗୁଆ। ଉତ୍ତର ପଟୁ ମାହାଳା କରି ଆଖୁ ବାଡ଼ିକୁ ପାଣି ଦେବୁ, ନହେଲେ ଆଖୁ ଗଛ ବିନାଶ ହୋଇଯିବ ବୋଲି ଜାଣିବୁ। ସେ କଥାଟି କହିଥିଲେ ସେଇ ରାଇଟର, ସେଇ ମହାନ ବ୍ୟକ୍ତିତ୍ୱ, ସେଇ ମହାନ ଚିରଞ୍ଜୀବୀ କବି ବ୍ୟାସକବି ଫକୀରମୋହନ ସେନାପତି, ଯିଏକି ବ୍ୟାସ ଦ୍ୱାପର ଯୁଗରେ ଯେମିତି ବ୍ୟାସ ମହାଭାରତର ରଚୟିତା, ସେମିତି ଓଡ଼ିଆର ଅସ୍ମିତା ଧାରାବାହିକର ଶ୍ରେଷ୍ଠତ୍ୱ ଲାଭ କରିଥିଲେ ସେଇ ବ୍ୟାସ କବି ଫକୀରମୋହନ ସେନାପତି। ସିଏ ଥିଲେ ଓଡ଼ିଆର ବ୍ୟାସ। ଆଉ ସେଇ ଯେଉଁ ଫିଲ୍ମଟା ପଡ଼ିଛି, ଆଜି କଥାଟା କହୁଛି କ'ଣ, ରଙ୍ଗଟା ମାରୁଥିଲି, କଳା ରଙ୍ଗଟା ଯେତେବେଳେ ଆଗକୁ ଛିଟିକା ପଡ଼ୁଛି, ସେ ଛିଟିକାର ରାଇଟିଂଟା ଅଶ୍ଳୀଳତା ଭଳିଆ ଆଖିକି ଦେଖାଯାଉଛି, ଆଖିକି ଦେଖାଯାଉଛି। କିରାରେ ଦେଖାଯିବ ସିନା, କହିଲା ଇଏ ଯାହା ଦେଖେ ନା ଇଏ ତାହା କରିପାରେନି, ଇଏ ଯାହା କରେ ଇଏ ତାହା ଦେଖିପାରେନି ନା, ଇଏ ଯାହା ଦେଖେ ଇଏ ତାହା ଶୁଣିପାରେନି। ସବୁ ଭାବକୁ ନିକଟ, ଅଭାବକୁ ଦୂର। ତେଣୁ ଅଭାବୀମାନଙ୍କ ପାଇଁ ରାଣ୍ଡ ଶବ୍ଦଟା ବହୁତ ଅଶ୍ଳୀଳତା ଲାଗୁଥିବ। ତେଣୁ ଆଜି ରଜରେ ଯେଉଁ ସିନେମା ପଡ଼ିଛି ଗୋଟେ ରାଣ୍ଡି ପୁଅ ଅନତା, ଯାଇକି ଟିକେ ଦେଖିକି ଆସ ରାଣ୍ଡି ପୁଅ କ'ଣ କରୁଛି। ଆଉ ଯେଉଁ ରାଣ୍ଡି ପୁଅମାନେ ନ ଯାଇକି ନ ଶୁଣିକି ରାଣ୍ଡି ପୁଅର ବିଷୟରେ ନ ଜାଣିକିରି ବକ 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 ହଉଛ କାହିଁକି ନା, ସେଇ ଇତିହାସ, ସେଇ ଆକାଙ୍କ୍ଷିକା କେହି ପଢ଼ିନ ତ ଏକାଙ୍କିକା ରାଣ୍ଡି ପୁଅ ଅନତା ବିଷୟରେ, ସେଇ ବ୍ୟାସ ଲେଖିଥିବା ବିଷୟ ଆଜି ପାଇଁକା ଅଶ୍ଳୀଳତା। ବାଳ ଭୋଗ, ବାଳର ଅର୍ଥ କ'ଣ? ବାଳ, ବାଳ କ ଶାଳୀ ପାଠ, ଚାଟ ଶାଳୀ ପାଠ, ଏଟା ଭାରି ଅଶ୍ଳୀଳତା ସେଇମାନଙ୍କ ପାଇଁ ଯେଉଁମାନେ ୟାର ମାନେ ବୁଝିନାହାନ୍ତି। ତେଣୁ ଭାଇମାନେ, ବହୁତ ଥର ମୁଁ ଦେଖିଛି ଟିଭି ଚ୍ୟାନେଲରେ ଦେଉଥିଲା ସେ ରାଣ୍ଡ ରାଣ୍ଡି ଏ ଶବ୍ଦର ଭାରି ଅଶ୍ଳୀଳତା। କ'ଣ ଅଶ୍ଳୀଳତା? ତମେ କିଏ ପରିବର୍ତ୍ତନ କରିବାକୁ? ଆଁ, ତମେ କିଏ ଏ ବିଷୟରେ ଜାଣିଛ କ'ଣ? କେତେ ଦୂର ଜାଣୁଛ? କହିଲା ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ପାଞ୍ଚ ମନ 25 ପ୍ରକୃତି। ଗୋଟିଏ ଲୋକ ସାରା ଭାରତକୁ ବା ସାରା ବିଶ୍ୱକୁ ସ୍ୱାଧୀନତା ଦେଇଛି। ଖାଲି ଭାରତକୁ କହିଲେ ହେବନି, ବିଶ୍ୱକୁ। ଦକ୍ଷିଣ ଆଫ୍ରିକାରେ ଯେତେବେଳେ ଚାଲିଥିଲା କଳା ଗୋରା ଭେଦଭାବ, ସେତେବେଳେ ସେଇ ଲୋକଟି ଯାଇଥିଲେ ଯିଏକି ନିଜର ହାଇଟ୍ ଠାରୁ ଆଉ ହାତେ ବାଡ଼ି ଧରିକି ଚାଲୁଥିଲେ, ଆଉ ଲୁଗା ନିଜ ଆଣ୍ଠୁଠାରୁ ଉପରକୁ ପିନ୍ଧୁଥିଲେ। ସେଇ ଯେ କି ସାରା ବିଶ୍ୱରେ ଆଜି ବୋପା ହେଇଛନ୍ତି ବା ପିତା ସିଏ। ତେଣୁ ସେମିତି ଗୋଟିଏ ଲୋକ କ'ଣ କହୁଛି ଆଜି ତାକୁ ଦେଖ, କମେଣ୍ଟ ଦେବାକୁ ଅନେକ ଲୋକ ବାହାରିବେ। ସେମିତି ମୁଁ ଗୋଟିଏ ଲୋକ କହୁଛି, ଏଇ ରାଣ୍ଡି ପୁଅ ବିଷୟରେ ଟିକେ ଜାଣ, ରାଣ୍ଡି ଅର୍ଥ କ'ଣ, ରାଣ୍ଡିର ମାନ ବୁଝ, ତାପରେ କମେଣ୍ଟ ଦେବ। ଟିଭି ମିଡ଼ିଆରେ ହେଉଥିଲା, ଯଦି ପବ୍ଲିକରେ ହେଇଥାନ୍ତା ମୁଁ ରାଣ୍ଡି ଅର୍ଥ ବୁଝେଇ ଦେଇଥାନ୍ତି। ହଉ ଭାଇମାନେ, ରଜରେ ପଡ଼ିଛି ରାଣ୍ଡି ପୁଅ ଅନତା, ଯାଇକି ଦେଖିଦେଇକି ଆସ, ତାପରେ କମେଣ୍ଟଟା ରଖିବ। ଆଉ ଓରେ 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 ଓରେ, ଏଇଠି ପାଣିଟା ରହୁଛି ପାଖରେ ତ, ଏଟା ଛିଟା ମାରିକି କାଳେ ଖତରି ଯିବ, ଏଟା ମାରିଦେବା କଥା। ଆଉ ଯାଉ, ଗୋଟେ ଆଇଟମ୍ ସରିଯାଉ, ତାପରେ ଦେଖିବା। ଏ ଶୁଖିଯାଉ ସେ ଗୋଟେ ଥର ଶୁଖିଗଲେ ଆଉ ଥରେ ମାରିଦେଲେ ପୁରା ମେକଅପ୍ ହେଇଯିବ। ରଙ୍ଗବତୀ ରେ ରଙ୍ଗବତୀ।